ହାଇ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବେ। ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଇତିହାସ ବହିର ଚତୁର୍ଥ ଅଧ୍ୟାୟର ପ୍ରଥମ ପାଠ ସାମାଜିକ ବିକାଶ। ଏ ପାଠଟିରେ ଆମେ ଗୁରୁତ୍ୱପୂର୍ଣ୍ଣ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଗୁଡ଼ିକୁ ଅଭ୍ୟାସ କରିବା, ଯାହାକି ଆମର SI2 exam ପାଇଁ ଜରୁରୀ ଅଟେ। ପିଲାମାନେ, ଏଇଟା ହେଉଛି ଆମର MCQ question series. ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍କୁ କ୍ଲିକ୍ କରି ତୁମେ ପୂର୍ବ ଭିଡ଼ିଓ ଦେଖିପାରିବ କିମ୍ବା ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ତୁମେ ଦଶମ ଶ୍ରେଣୀ SA2 ଏକ୍ଜାମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଗୁଡ଼ିକୁ ଦେଖିପାରିବ। 1 ନମ୍ବର ପ୍ରଶ୍ନ ଦେଇଛି, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶାର ଲୋକସଂଖ୍ୟା କେତେ ହେଲା? ଏଠି ରାଇଟ୍ ଆନ୍ସର ହେବ ଅପସନ୍ ଏ, 1 କୋଟି 37 ଲକ୍ଷ। 2 ନମ୍ବର ପ୍ରଶ୍ନ, ଅଣ ଆଦିବାସୀମାନେ ଆଦିବାସୀମାନଙ୍କର ଜମିକୁ କୌଣସି ଆଳରେ ଜବରଦଖଲ କରିପାରିବେ ନାହିଁ, ଏହି ଆଇନ କେଉଁ ମସିହାରେ ପ୍ରଣୀତ ହୋଇଥିଲା? ରାଇଟ୍ ଆନ୍ସର ହେବ ଅପସନ୍ ସି, 1947 ମସିହାରେ। 3 ନମ୍ବର ପ୍ରଶ୍ନ, ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ କେବେ ପ୍ରଣୟନ କରାଗଲା? ରାଇଟ୍ ଆନ୍ସର ହେବ ଅପସନ୍ ବି, 1948 ମସିହାରେ। 4 ନମ୍ବର ପ୍ରଶ୍ନ, ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ ବଳରେ କେଉଁ ପ୍ରଥାଟି କ୍ରମଶଃ ଅପସରିଗଲା? ଅପସନ୍ ଏ ବେଠି, ବି ବେଗାରୀ, ସି ଗୋତି, ଡି ଦେଇଛି ଅସ୍ପୃଶ୍ୟତା। ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଅସ୍ପୃଶ୍ୟତା। 5 ନମ୍ବର ପ୍ରଶ୍ନ, କୋୟା କହିଲେ କ'ଣ ବୁଝ? ଅପସନ୍ ଏ ଏକ ଜନଜାତି ସମ୍ପ୍ରଦାୟ, ବି ଏକ ଅନୁସୂଚିତ ଜାତି, ସି ଏକ ରୋଗ, ଡି ଦେଇଛି ଏକ ସାମାଜିକ ପ୍ରଥା। ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଏକ ଜନଜାତି ସମ୍ପ୍ରଦାୟ। 6 ନମ୍ବର ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ? ଏଠି ରାଇଟ୍ ଆନ୍ସର ହେବ ଅପସନ୍ ଡି, ଅନ୍ତ୍ୟୋଦୟ ଯୋଜନା। 7 ନମ୍ବର ପ୍ରଶ୍ନ, କେଉଁ ଜିଲ୍ଲାର ଆଦିବାସୀମାନେ ଯୌନ ରୋଗର ଶିକାର ହେଉଥିଲେ? ଅପସନ୍ ଏ କୋରାପୁଟ ଓ ବଲାଙ୍ଗୀର, ବି ଗଞ୍ଜାମ ଓ ବଲାଙ୍ଗୀର, ସି ଦେଇଛି ଗଞ୍ଜାମ ଓ କୋରାପୁଟ, ଡି ଦେଇଛି କୋରାପୁଟ ଓ ଫୁଲବାଣୀ। ରାଇଟ୍ ଆନ୍ସର ହେବ ଅପସନ୍ ସି, ଗଞ୍ଜାମ ଓ କୋରାପୁଟ। 8 ନମ୍ବର ପ୍ରଶ୍ନ, କେଉଁ ଯୋଜନା ମାଧ୍ୟମରେ ଗାଁ ଗୁଡ଼ିକରେ କଂକ୍ରିଟ ରାସ୍ତା ତିଆରି ହେଲା? ଏଠି ରାଇଟ୍ ଆନ୍ସର ହେବ ଅପସନ୍ ବି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। 9 ନମ୍ବର ପ୍ରଶ୍ନ, ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାର ପରିବର୍ତ୍ତିତ ନାମ କ'ଣ? ଅପସନ୍ ଏ ଜବାହର ଗ୍ରାମ ସମୃଦ୍ଧି ଯୋଜନା, ବି ଦେଇଛି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ସି ଦେଇଛି ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ଡି ଦେଇଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ରାଇଟ୍ ଆନ୍ସର ହେବ ଅପସନ୍ ବି, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବା ମନରେଗା ବୋଲି କହୁଛନ୍ତି। 10 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋପବନ୍ଧୁ ଗ୍ରାମୀଣ ଯୋଜନା ସହ ସମ୍ପର୍କିତ ନୁହେଁ? ଏଠି ରାଇଟ୍ ଆନ୍ସର ହେବ ଅପସନ୍ ଏ, ସ୍ୱାସ୍ଥ୍ୟ। 11 ନମ୍ବର ପ୍ରଶ୍ନ, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶାରେ ଆଦିବାସୀ ଜାତିର ଲୋକସଂଖ୍ୟା କେତେ ଲକ୍ଷ ହେଲା? ଅପସନ୍ ଏ ଦେଇଛି 40 ଲକ୍ଷ, ବି 35 ଲକ୍ଷ, ସି 27 ଲକ୍ଷ, ଡି ଦେଇଛି 18 ଲକ୍ଷ। ରାଇଟ୍ ଆନ୍ସର ହେବ ଅପସନ୍ ବି, 35 ଲକ୍ଷ। 12 ନମ୍ବର ପ୍ରଶ୍ନ, ଅପରାଧୀ ଜନଜାତି ଆଇନକୁ କେବେ ରଦ୍ଦ କରିଦିଆଗଲା? ଅପସନ୍ ଏ ଦେଇଛି 1946 ମସିହା, ବି ଦେଇଛି 1947 ମସିହା, ସି ଦେଇଛି 1948 ମସିହା, ଡି ଦେଇଛି 1949 ମସିହା। ରାଇଟ୍ ଆନ୍ସର ହେବ ଅପସନ୍ ଡି, 1949 ମସିହା। 13 ନମ୍ବର ପ୍ରଶ୍ନ, ଅନୁସୂଚିତ ଜାତିର ଲୋକମାନେ କେବେ ସାକ୍ଷୀଗୋପାଳ ମନ୍ଦିରରେ ପ୍ରବେଶ କଲେ? ରାଇଟ୍ ଆନ୍ସର ହେବ ଅପସନ୍ ସି, 1948 ମାର୍ଚ୍ଚ 1 ହେବ। ଏଇଠି 1 ତାରିଖ ଦେଇନି, ଖାଲି ଦେଇଛି 1948 ମାର୍ଚ୍ଚ 1। ତ ରାଇଟ୍ ଆନ୍ସର ହେବ ଅପସନ୍ ସି, 1948 ମାର୍ଚ୍ଚ 1। 14 ନମ୍ବର ପ୍ରଶ୍ନ, କେଉଁ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳର ଲୋକମାନେ ନିଜସ୍ୱ ବାସଗୃହ ସୁବିଧା ପାଇଲେ? ରାଇଟ୍ ଆନ୍ସର ହେବ ଅପସନ୍ ଏ, ଇନ୍ଦିରା ଆବାସ ଯୋଜନା। 15 ନମ୍ବର ପ୍ରଶ୍ନ, କେବେ ଆଇନ ପ୍ରଣୟନ କରାଯାଇ ମହାଜନମାନଙ୍କର ଋଣ କାରବାରକୁ ନିୟନ୍ତ୍ରିତ କରାଗଲା? ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, 1947 ମସିହା ମାର୍ଚ୍ଚ ମାସରେ। 16 ନମ୍ବର ପ୍ରଶ୍ନ, ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ମାଧ୍ୟମରେ ଗ୍ରାମାଞ୍ଚଳରେ ଲୋକଙ୍କୁ ବର୍ଷକୁ ଅନ୍ୟୁନ କେତେ ଦିନର କାମ ଯୋଗାଇ ଦେବାର ବ୍ୟବସ୍ଥା ହୋଇଛି? ରାଇଟ୍ ଆନ୍ସର ହେବ ଅପସନ୍ ବି, 100 ଦିନର। 17 ନମ୍ବର ପ୍ରଶ୍ନ, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶାରେ ଅନୁସୂଚିତ ଜାତିର ଲୋକସଂଖ୍ୟା କେତେ ହେଲା? ରାଇଟ୍ ଆନ୍ସର ହେବ ଅପସନ୍ ସି, 18,60,000। 18 ନମ୍ବର ପ୍ରଶ୍ନ, ଓଡ଼ିଶା ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ କେବେ ପ୍ରଣୟନ କରାଗଲା? ରାଇଟ୍ ଆନ୍ସର ହେବ ଅପସନ୍ ଡି, 1949 ମସିହା। 19 ନମ୍ବର ପ୍ରଶ୍ନ, ଗୋତିପ୍ରଥା ଆଇନକୁ କେବେ କଡ଼ାକଡ଼ି ଭାବେ ପାଳନ କରାଗଲା? ଅପସନ୍ ଏ ଦେଇଛି 1947 ଅଗଷ୍ଟ, ବି ଦେଇଛି 1948 ଜୁନ୍, ସି ଦେଇଛି 1949 ଏପ୍ରିଲ, ଡି ଦେଇଛି 1950 ଜାନୁଆରୀ। ରାଇଟ୍ ଆନ୍ସର ହେବ ଅପସନ୍ ବି, 1948 ଜୁନ୍ ମାସରେ। 20 ନମ୍ବର ପ୍ରଶ୍ନ, ଓଡ଼ିଶାରେ ସ୍ୱାଧୀନତା ପାଇବା ବେଳକୁ ଶତକଡ଼ା କେତେ ଭାଗ ଆଦିବାସୀ ସାକ୍ଷର ଥିଲେ? ଏଠି ସାକ୍ଷାତ ଲେଖା ହେଇଛି, ସେଟା ହେବ ସାକ୍ଷର। ତ ରାଇଟ୍ ଆନ୍ସର ହେବ ଅପସନ୍ ଏ, 1.5%। 21 ନମ୍ବର ପ୍ରଶ୍ନ, ୟଜ୍ କାହାକୁ କୁହାଯାଏ? ଅପସନ୍ ଏ ଏକ ଜନଜାତି, ବି ଏକ ଅନୁସୂଚିତ ଜାତି, ସି ଏକ ରୋଗ, ଡି ଦେଇଛି ଏକ ସାମାଜିକ ପ୍ରଥା। ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ୟଜ୍ ହେଉଛି ଏକ ରୋଗ। 22 ନମ୍ବର ପ୍ରଶ୍ନ, ସ୍ୱାଧୀନତା ପାଇବା ବେଳକୁ ଓଡ଼ିଶାରେ କେତେ ଭାଗ ଅନୁସୂଚିତ ଜାତିର ଲୋକ ସାକ୍ଷର ଥିଲେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 3.3%। 23 ନମ୍ବର ପ୍ରଶ୍ନ, ଆମ ଦେଶରେ ମିଶନ ଶକ୍ତି କେବେ ଆରମ୍ଭ ହେଲା? ଅପସନ୍ ଏ 2001 ମସିହା ମାର୍ଚ୍ଚ 8, ବି ଦେଇଛି 2002 ମସିହା ଏପ୍ରିଲ ମାସରେ, ସି ଦେଇଛି 2002 ମସିହା ମେ ମାସରେ, ଦେଇଛି 2003 ମସିହା ଜୁନ୍ 8 ତାରିଖରେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 2001 ମସିହା ମାର୍ଚ୍ଚ 8 ତାରିଖରେ। 24 ନମ୍ବର ପ୍ରଶ୍ନ, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଅନୁଯାୟୀ ଜଣେ ହିତାଧିକାରୀଙ୍କୁ ପଞ୍ଜୀକରଣ ଦେୟ କେତେ ଟଙ୍କା ଦେବାକୁ ପଡ଼େ? ଅପସନ୍ ଏ ଦେଇଛି 30 ଟଙ୍କା, ବି 50 ଟଙ୍କା, ସି ଦେଇଛି 70 ଟଙ୍କା, ଡି ଦେଇଛି 100 ଟଙ୍କା। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, 30 ଟଙ୍କା। 25 ନମ୍ବର ପ୍ରଶ୍ନ, ଦାରିଦ୍ର୍ୟ ଦୂରୀକରଣ କେଉଁ ଯୋଜନାର ଅନ୍ତର୍ଭୁକ୍ତ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଓଡ଼ିଶା ଜୀବିକା ମିଶନ। 26 ନମ୍ବର ପ୍ରଶ୍ନ, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କେବେ ପ୍ରବର୍ତ୍ତିତ ହେଲା? ଅପସନ୍ ଏ 2001 ଏପ୍ରିଲ 1, ବି ଦେଇଛି 2003 ମାର୍ଚ୍ଚ 5, ସି ଦେଇଛି 2005 ମେ 13, ଡି ଦେଇଛି 2008 ଏପ୍ରିଲ 1। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 2008 ମସିହା ଏପ୍ରିଲ 1 ତାରିଖରେ। 27 ନମ୍ବର ପ୍ରଶ୍ନ ଦେଇଛି, ମୋ କୁଡ଼ିଆ ଯୋଜନା କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ? ଅପସନ୍ ଏ ବନ୍ୟା ଦ୍ୱାରା ଗୃହଶୂନ୍ୟ, ବି ଘରପୋଡ଼ି ଦ୍ୱାରା ଗୃହଶୂନ୍ୟ, ସି ହାତୀ ଉପଦ୍ରବ ଦ୍ୱାରା ଗୃହଶୂନ୍ୟ, ଡି ଦେଇଛି ଜଳ ପ୍ରକଳ୍ପ ନିର୍ମାଣ ଦ୍ୱାରା ଗୃହଶୂନ୍ୟ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଜଳ ପ୍ରକଳ୍ପ ନିର୍ମାଣ ଦ୍ୱାରା ଗୃହଶୂନ୍ୟ। 28 ନମ୍ବର ପ୍ରଶ୍ନ, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଅନୁସାରେ ଜଣେ ହିତାଧିକାରୀଙ୍କୁ ଡାକ୍ତରଖାନାରେ ଚିକିତ୍ସା ଖର୍ଚ୍ଚ ବାବଦକୁ କେତେ ଟଙ୍କା ଭରଣା କରାଯାଇଥାଏ? ଅପସନ୍ ଏ 10,000, ବି ଦେଇଛି 20,000, ସି 30,000, ଡି ଦେଇଛି ପୁଣି 20,000। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 30,000। 29 ନମ୍ବର ପ୍ରଶ୍ନ, ବିଜୁ ଗ୍ରାମ ଜ୍ୟୋତି ଯୋଜନାଟି କାହା ସହିତ ସମ୍ପର୍କିତ? ଅପସନ୍ ଏ ସଡ଼କ ନିର୍ମାଣ, ବି ବିଦ୍ୟୁତ ଯୋଗାଣ, ସି ପ୍ରାଥମିକ ସ୍ୱାସ୍ଥ୍ୟ, ଡି ଦେଇଛି ଜଳ ଯୋଗାଣ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ବିଦ୍ୟୁତ ସଂଯୋଗ। 30 ନମ୍ବର ପ୍ରଶ୍ନ, ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନଙ୍କୁ ମାସିକ କେତେ କିଲୋଗ୍ରାମ ଚାଉଳ ଦେବାର ବ୍ୟବସ୍ଥା ହୋଇଛି? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ଏଇଠି 35 କେଜି। 31 ନମ୍ବର ପ୍ରଶ୍ନ, ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା କେବେ ଆରମ୍ଭ ହେଲା? ଅପସନ୍ ଏ 1985 ମସିହା, ବି ଦେଇଛି 1995 ମସିହା, ସି ଦେଇଛି 2005 ମସିହା, ଡି ଦେଇଛି 2015 ମସିହା। ରାଇଟ୍ ଆନ୍ସର୍ ହେବ ଅପସନ୍ ସି, 2005 ମସିହା। 32 ନମ୍ବର ପ୍ରଶ୍ନ, କେତେ ବର୍ଷରୁ କମ୍ ବୟସର ଶ୍ରମିକମାନଙ୍କୁ ଶିଶୁ ଶ୍ରମିକ କୁହାଯାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 14 ବର୍ଷରୁ କମ୍। 33 ନମ୍ବର ପ୍ରଶ୍ନ, ଅଙ୍ଗନବାଡ଼ି କ'ଣ? ଅପସନ୍ ଏ ସ୍ୱୟଂ ସହାୟକ ଗୋଷ୍ଠୀ, ବି ମହିଳା ସଶକ୍ତିକରଣ, ସି ଶିଶୁମାନଙ୍କର ଶିକ୍ଷା କେନ୍ଦ୍ର, ଡି ଶିଶୁ ଶ୍ରମିକ ଗୋଷ୍ଠୀ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଶିଶୁମାନଙ୍କର ଶିକ୍ଷା କେନ୍ଦ୍ର। 34 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସମ୍ପୃକ୍ତ? ଅପସନ୍ ଏ ବୃଦ୍ଧାବସ୍ଥା ପେନ୍ସନ୍ ଯୋଜନା, ବି ଜନନୀ ସୁରକ୍ଷା ଯୋଜନା, ସି ମଧୁବାବୁ ପେନ୍ସନ୍ ଯୋଜନା, ଡି ଦେଇଛି ମିଶନ ଶକ୍ତି ଯୋଜନା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ମିଶନ ଶକ୍ତି ଯୋଜନା। 35 ନମ୍ବର ପ୍ରଶ୍ନ, ଆମ ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନା କେବେ କାର୍ଯ୍ୟକାରୀ ହେଲା? ଅପସନ୍ ଏ ଦେଲା 2005 ଜାନୁଆରୀ 26 ତାରିଖ, ବି ଦେଇଛି 2006 ମାର୍ଚ୍ଚ 13, ସି ଦେଇଛି 2008 ଜାନୁଆରୀ 1, ଡି ଦେଇଛି 2009 ଏପ୍ରିଲ 14। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 2008 ଜାନୁଆରୀ 1 ତାରିଖରେ। 36 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମଧୁବାବୁ ପେନ୍ସନ୍ ଯୋଜନାର ଅନ୍ତର୍ଭୁକ୍ତ ନୁହେଁ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି। 36 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ନୁହେଁ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି। 37 ନମ୍ବର ପ୍ରଶ୍ନ, କେଉଁ ବର୍ଷକୁ ମିଳିତ ଜାତିସଂଘ ବୃଦ୍ଧ ବ୍ୟକ୍ତିମାନଙ୍କର ବର୍ଷ ଭାବେ ପାଳନ କରିଥିଲା? ଅପସନ୍ ଏ 1999 ମସିହା, ବି ଦେଲା 2000 ମସିହା, ସି 2001 ମସିହା, ଡି ଦେଇଛି 2002 ମସିହା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 1999 ମସିହା। 38 ନମ୍ବର ପ୍ରଶ୍ନ, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଓଡ଼ିଶାରେ କେବେଠାରୁ କାର୍ଯ୍ୟକାରୀ ହେଉଛି? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 2009-10 ଆର୍ଥିକ ବର୍ଷଠାରୁ। 39 ନମ୍ବର ପ୍ରଶ୍ନ, ଜରୁରୀକାଳୀନ ମେଡ଼ିକାଲ ଆମ୍ବୁଲାନ୍ସ ସେବା ଆମ ରାଜ୍ୟରେ କେବେଠାରୁ ଆରମ୍ଭ ହେଲା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 2013 ମାର୍ଚ୍ଚ 5। 40 ନମ୍ବର ପ୍ରଶ୍ନ, ବିଜୁ କେବିକେ ଯୋଜନାରେ କେଉଁ ଜିଲ୍ଲାଗୁଡ଼ିକ ଅନ୍ତର୍ଭୁକ୍ତ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ। ପିଲାମାନେ, ଇଏ ଥିଲା ତୁମର ସାମାଜିକ ବିକାଶ ପାଠଟିର 40ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.